ସୁରବାବାଙ୍କ ବିରୋଧରେ ପୁଣି ମାମଲା। ସୁରବାବାଙ୍କ ବିରୋଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଏହି ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଓ ତାଙ୍କ ମାଙ୍କ ନାଁରେ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସି 341, 323, 354, 506, 34 ଧାରାରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରୁ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପୁଣି ଥରେ ଯୌନ କେଳେଙ୍କାରୀର ଅଭିଯୋଗ ନେଇ ଆସିଛନ୍ତି ଏହି ପୀଡ଼ିତା ଜଣକ। କଣ ପୁରା ଘଟଣା ରହୁଛି, କଣ ଅଭିଯୋଗ ରହିଛି, ତଥ୍ୟ କଣ ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଯୋଉ ଅଭିଯୋଗ ହେଇଥିଲା, ଯୋଉ ଏତଲା ହେଇଥିଲା, ପୋଲିସ ଯୋଉ ମାମଲା ରୁଜୁ କରିଥିଲା, ସେ ମାମଲାର 15 ଦିନ ପରେ ପୋଲିସ ଆଜି ଆସିଛି ଛାନଭିନ କରିବାକୁ। ଯେ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ଯୁବତୀ ଯୋଉ ଏତଲା ଦର୍ଶାଇଥିଲେ, ତାଙ୍କ ଘର ହେଉଛି ତ୍ରାହି ଅଚ୍ୟୁତ ଆଶ୍ରମର ସେଇ ଘର। ପୋଲିସ ବାଲିପାଟଣା ଥାନା ଆଇଆଇସି ଆଉ ଯିଏ ତାଙ୍କ ସହିତ ଜଣେ ମହିଳା ସବ୍ ଇନ୍ସପେକ୍ଟର ଆଉ ଜଣେ ଆଉ ଜୋନ୍ 4 ଏସିପି ଅମରେନ୍ଦ୍ର ପଣ୍ଡା ସେ ମଧ୍ୟ ପହଞ୍ଚିଛନ୍ତି। ଆଉ ଏଠାରେ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ପୋଲିସ ବର୍ତ୍ତମାନ ପହଞ୍ଚି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଆଉ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଏ ନେଇକି ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା, ତାପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ଏଠାରେ ଆସିକି ତଦନ୍ତ କରିଛି ଆଉ ପରିବାର ଲୋକଙ୍କୁ ତାଙ୍କର ପଚରାଉଚରା କରୁଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆଉ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ପୋଲିସ ବର୍ତ୍ତମାନ ପଚରାଉଚରା ଚଳାଇଛି, ଯିଏକି ଏସିପି ନିଜେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଏସିପି ନିଜେ ବସିଛନ୍ତି ଆଉ ତାଙ୍କ ସହିତ ବାଲିପାଟଣା ଥାନା ଅଧିକାରୀ ଆସିଛନ୍ତି। ଆଉ ତାଙ୍କ ସେ ଯୋଉ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତେଣୁ ଇଏ ହେଉଛି ତ୍ରାହି ଅଚ୍ୟୁତ ଆଶ୍ରମ ସେଇ ଅଭିଯୁକ୍ତ, ତାଙ୍କୁ ପଚରାଉଚରା କରାଯାଉଛି। ଆଉ ତାପରେ ସୁରବାବାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯାହା ସୂଚନା ରହିଛି ସୁରବାବାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ପୋଲିସ ପକ୍ଷରୁ। ଯେହେତୁ ସୁରବାବା ଅଭିଯୁକ୍ତ ରହିଛନ୍ତି ଏଥିରେ, ଆଉ ସୁରବାବା ଯୌନ ନିର୍ଯାତନା ଦେଇଥିବା ନେଇ ଯୋଉ ଅଭିଯୋଗ ଆସିଛି, ସେ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ସୁରବାବାଙ୍କୁ ପଚରାଉଚରା ପରେ ଏଠି ବର୍ତ୍ତମାନ ସେ ଯୋଉ ଅଭିଯୁକ୍ତ ପରିବାର ରହିଛନ୍ତି, ଯିଏକି ସେ ଯୁବତୀ ଯୋଉ ଅଭିଯୋଗକାରୀ ଯୁବତୀ ରହିଛନ୍ତି, ତାଙ୍କ ପୁରୁଷ ବନ୍ଧୁ ଯିଏକି ଅଭିଯୁକ୍ତ ରହିଛନ୍ତି, ତାଙ୍କ ମା ଆଉ ତାଙ୍କ ବାପା, ତାଙ୍କୁ ବର୍ତ୍ତମାନ ପଚରାଉଚରା ଚଳାଇଛି ପୋଲିସ, ଯାହାର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଯିଏକି ପୁରା ଏକ୍ସକ୍ଲୁସିଭ ଚିତ୍ର ରହିଛି। ପୋଲିସ ବର୍ତ୍ତମାନ ବୟାନ ରେକର୍ଡ କରୁଛି, ସେ ଅଭିଯୁକ୍ତମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଆଉ ଯିଏ ରହିଛନ୍ତି ସୁରବାବା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। କିନ୍ତୁ କମିଶନ ପୋଲିସ ବରିଷ୍ଠ ଅଧିକାରୀ ଏନେଇ ମୁହଁ ଖୋଲି ନାହାନ୍ତି, କୌଣସି ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯୋଉ ଘରେ ପହଞ୍ଚିଛନ୍ତି ବାଲିପାଟଣା ଥାନା ଅଧିକାରୀ ପହଞ୍ଚିଛନ୍ତି, ଜୋନ୍ 4 ଏସି ପହଞ୍ଚିଛନ୍ତି, ଜଣେ ମହିଳା ସବ୍ ଇନ୍ସପେକ୍ଟର ପହଞ୍ଚିଛନ୍ତି। ସମସ୍ତଙ୍କୁ ନେଇ ଯୋଉ ଗଠିତ ଟିମ୍ ଗଠିତ ହେଇଛି, ସେ ଟିମ୍ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି, ପଚରାଉଚରା କରାଯାଉଛି ପ୍ରକୃତରେ କଣ ଘଟଣା ଘଟିଥିଲା ସେଇଦିନ ଯୁବତୀ ଯୋଉ ଦିନ ଅଭିଯୋଗ ଆଣିଛନ୍ତି ସେ ଏଠାରେ।
ତେବେ ପୀଡ଼ିତା ଜଣଙ୍କ ପାଖରୁ କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି ଶୁଭକାନ୍ତ? ପୀଡ଼ିତାଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି କି? କେତେ ଦିନ ଧରି ଏଭଳି ନିର୍ଯାତନାର ଶିକାର ହେଉଥିଲେ ଏବଂ କଣ ତାଙ୍କ ସହିତ ହେଇଥିଲା, ସେ ନେଇ କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି?
ଦେଖନ୍ତୁ ଯୋଗମାୟା, ଯେହେତୁ ପୀଡ଼ିତାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯେହେତୁ ଫେବୃଆରୀ 3 ତାରିଖରେ ମାମଲା ରୁଜୁ ହେଇଛି ବାଲିପାଟଣା ଥାନାରେ, ଯାହା ଏତଲାରେ ଦର୍ଶାଯାଇଛି, ସେ ଏତଲା ଅନୁସାରେ ସେ ତାଙ୍କର ବାପା ମା ନାହାନ୍ତି, ମା ମଧ୍ୟ ଭିନ୍ନକ୍ଷମ। ତେଣୁ ତାଙ୍କ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଦୀପ ସୁନ୍ଦର, ତାଙ୍କ ସହିତ ନିର୍ବନ୍ଧ ମଧ୍ୟ ହୋଇଥିଲା। ଆଉ ଏଇ ଯୋଉ ଘର ରହିଛି, ଏଇ ଘରେ ଆଣିକି ରଖାଯାଇଥିଲା। ଆଉ 24 ତାରିଖ ଦିନ ରାତିରେ, ରାତି 3ଟାରେ ତାଙ୍କୁ, ଜାନୁଆରୀ 24 ତାରିଖ ରାତି 3ଟାରେ ତାଙ୍କୁ ନିଆଯାଇଥିଲା, ବାବାଙ୍କ ପାଖକୁ ନିଆଯାଇଥିଲା। ଏକ ବନ୍ଦ କୋଠରୀରେ କୁହାଯାଇଥିଲା କିଛି ପୂଜାର୍ଚ୍ଚନା ଅଛି ବୋଲି। ଆଉ ସେଇ ବନ୍ଦ କୋଠରୀ ଭିତରେ ତାଙ୍କୁ ବାବା ଯୌନ ନିର୍ଯାତନା ଦେଇଥିଲେ, ଯୋଉମାନେ ଏମାନଙ୍କ ପରିବାର ଲୋକ ମଧ୍ୟ ସାମିଲ ଅଛନ୍ତି। ଆଉ ବାବାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ଏ ନେଇକି ପୋଲିସ, ବାଲିପାଟଣା ଥାନା ପୋଲିସ ମାମଲା ରୁଜୁ କରିଥିଲା। ଆଉ ଯାହାର ତଦନ୍ତ ଏବେ ଆରମ୍ଭ ହୋଇଛି, କାରଣ 15 ଦିନ ବିତି ଯାଇଛି, 15 ଦିନ ଭିତରେ ତଦନ୍ତ ହେଇପାରିନଥିଲା। ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା, ତାପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପହଞ୍ଚନ୍ତି ଦୁଇଟି ଗାଡ଼ିରେ ଆସିକି ପହଞ୍ଚନ୍ତି ବାଲିପାଟଣା ଆଇଆଇସି, ଆଉ ପହଞ୍ଚନ୍ତି ଏସିପି ପହଞ୍ଚନ୍ତି, ଜୋନ୍ 4 ଏସିପି ପହଞ୍ଚନ୍ତି। ଆଉ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଯାହାକୁ ନେଇ ଯାହାର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନଙ୍କର ବୟାନ ରେକର୍ଡ କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଅସଦାଚରଣ ଏତେ ଦିନ ଧରି ଲାଗି ରହିଥିଲା ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଜଣାପଡ଼ିବ ସ୍ପଷ୍ଟ ଚିତ୍ର। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରୁ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ଅଧିକ ସୂଚନା ଜାଣୁଥିଲେ।